ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ କାର୍ତ୍ତିକ ମାସରେ ମନ୍ଦିର ବନ୍ଦ ରହିଥିଲା। ଚଳିତ ବର୍ଷ ମନ୍ଦିର ଖୋଲା ରହିଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କ ସ୍ନାନ କରାଯାଇ ଆଳତି, ମଙ୍ଗଳ ଆରତୀ ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର।
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏ ପ୍ରଥମ ସୋମବାରରେ ଆଠଗଡ଼ର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଲାଗିଛନ୍ତି ହଜାର ହଜାର ଭକ୍ତ। ଆମ ପାଖରେ ଅଛନ୍ତି ଧବଳେଶ୍ୱର ପୂଜକ, ସିଧାସଳଖ ଆଲୋଚନା କରି ନନା ସ୍ୱାଗତ କରୁଛି ଉତ୍କଳ 24 ନ୍ୟୁଜ୍କୁ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଯେ କି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଇ ଯେଉଁ ସୋମବାର ବାବାଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। କଳାରୁ ଧଳା ହୋଇଥିବାରୁ ତାଙ୍କ ନାମ ଧବଳେଶ୍ୱର। ଯିଏ ଯାହାର ମାନସିକ କରିଥାନ୍ତି, ମାନସିକ ତାଙ୍କର ନିଶ୍ଚିନ୍ତ ବାବା ଆଶୀର୍ବାଦ ବର ପ୍ରଦାନ କରି ମାନସିକ। ଯେହେତୁ ଆଜି ବିଗତ 2 ବର୍ଷ ହେଲା ସାରା କରୋନା ମହାମାରୀ ଯେଉଁ ଆସିଥିଲା, ଏଇ ପୀଠ ଚଳଚଞ୍ଚଳ ନଥିଲା। ଏ ବର୍ଷ ସରକାରଙ୍କ ଅନୁମତି କ୍ରମେ ପୀଠ ଖୋଲାଗଲା ବାବାଙ୍କ ଦର୍ଶନ ଲାଭ କରିବା ପାଇଁ। ଆଜ ଭୋର 4ଟାରୁ ବାବାଙ୍କର ମନ୍ଦିର ପହଡ଼ ଖୋଲାଗଲା। 108 ଗରାରେ ବାବାଙ୍କର ଜଳାଭିଷେକ କରାଗଲା। ସୁସଜ୍ଜିତ ଫୁଲରେ ବାବାଙ୍କର ବଡ଼ ସିଂହାର ବେଶ କରାଗଲା। ଏହି ଶଙ୍କୁଡ଼ି ଭୋଗ, ଯେ କି ବାଲ୍ୟ ଭୋଗ, ଶଙ୍କୁଡ଼ି ଭୋଗ କରି ପୀଠକୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛଡ଼ାଗଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯାଇ ପୁଣି ବେଶ କରାଯିବ, ସନ୍ଧ୍ୟା ଆଳତି ହେବ। ତାପରେ ବାବାଙ୍କର ପହଡ଼ ପୂର୍ବରୁ ଦହି ପଖାଳ ଭୋଗ ହୋଇ ବାବାଙ୍କ ପହଡ଼ କରାଯିବ। ତେଣୁ ସମସ୍ତ ଭକ୍ତଙ୍କ ଅନୁରୋଧ, ଯେଉଁମାନେ ଏହି ଧବଳେଶ୍ୱର ପୀଠକୁ ଛୁଟି ଆସନ୍ତି ନିଜ ନିଜର ମାନସିକ ପାଇଁ, ସମସ୍ତଙ୍କର ବାବା ଧବଳେଶ୍ୱର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସମସ୍ତଙ୍କର ସର୍ବ ଖଣ୍ଡ ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ଜୟ ବାବା।
ଆପଣ ଶୁଣୁଥିଲେ ଧବଳେଶ୍ୱର ବାବାଙ୍କର ମହିମା ଉପରେ ରୀତିକାନ୍ତି କ'ଣ ଜଣେ ମାଉସୀ ଅଛନ୍ତି, କ'ଣ ମାଉସୀ କହିବେ?
ମୁଁ ତ ବାବା ଧବଳେଶ୍ୱରଙ୍କର ମହିମା ଶୁଣିଛି, ବହୁତ କମ୍ ଥର ଆସିଛି। ଦୀର୍ଘ 5 ବର୍ଷ ପରେ ଆଜି ଆସିଛି। କାର୍ତ୍ତିକ ବ୍ରତ ମୁଁ କରିନି, କିନ୍ତୁ ଏଠି ଆସି ଅନୁଭବ କଲି ଏ ପବିତ୍ର ଧାମରେ ପାଦ ଦେଇକି ଏତେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏତେ ଶୃଙ୍ଖଳିତ ଭାବରେ ସୁନ୍ଦର ଦର୍ଶନ, ଯେମିତି ବାବା ଅପେକ୍ଷା କରିଛନ୍ତି ପୁରା ବଡ଼ ସିଙ୍ଗାର ବେଶରେ, ତା ଭିତରୁ ଏ ଭକ୍ତ ଆସ, ମୋତେ ଆଜି ଦର୍ଶନ କର ଆଉ ଏବଂ ତୁମର ମନସ୍କାମନା ପୂରଣ କର। ଭଗବାନ ମହାଦେବ ଈଶ୍ୱର ଦୀର୍ଘ କରୋନା ପରେ ସଂସାରର ମଙ୍ଗଳ କରନ୍ତୁ ସମସ୍ତଙ୍କର। ଏ କାର୍ତ୍ତିକ ବ୍ରତ ବହୁତ ଦିନ ପରେ ପୁଣି ଆରମ୍ଭ ହୋଇଛି ଚାତୁର୍ମାସ୍ୟରୁ। ସମସ୍ତେ ଏଥିରେ ଶ୍ରଦ୍ଧାଳୁମାନେ, ହବିଷ୍ୟାଳୀମାନେ, ସେମାନେ ଏମିତି ଶୃଙ୍ଖଳିତ ଭାବରେ ଦର୍ଶନ କରି ଦର୍ଶନର ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ପରିବେଶର ସୁରକ୍ଷା କରନ୍ତୁ, ଯେମିତି ପୁଣି ଆସନ୍ତା ପିଢ଼ି ଯିଏ ଆମ ପରେ ଆସିବେ ସେ ପୁଣି ଏଠି ପ୍ରବେଶ କରି ଠିକ୍ ଭାବରେ ଦର୍ଶନ କରିବେ। ଏଇଟା ମୋର ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ସମାଜକୁ, କାହିଁକିନା ଆମେ ଛାଡ଼ିଗଲେ ଭଲ ପରିବେଶ ପୁଣି ବାବାଙ୍କ ଦର୍ଶନ ଅନ୍ୟ ଯେଉଁମାନେ ଆସିବେ ସେମାନେ ବି ନେଇପାରିବେ। ତେଣୁ ପରିବେଶର ସୁରକ୍ଷା ପାଇଁ ନିବେଦନ କରୁଛି।
ଆପଣ ଶୁଣୁଥିଲେ ବାବାଙ୍କ ମହିମା ଓ ରୀତିକାନ୍ତି ଉପରେ। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।